ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଧମକ ଦେଲେ ସରକାର। ମାଟ୍ରିକ ପରୀକ୍ଷାରେ ଅସହଯୋଗ କଲେ ଚାକିରିରୁ ବହିଷ୍କାର କରିବାକୁ ଧମକ। ଏଭଳି ସ୍ଥିତିରେ ଏବେ ଶିକ୍ଷକ ଓ ସରକାରଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ପୂର୍ବରୁ ରାଜ୍ୟର 40,000 ବ୍ଲକଗ୍ରାଣ୍ଟ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ଫଳରେ ମାଟ୍ରିକ ପରୀକ୍ଷା ପରିଚାଳନା ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ।
ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନକୁ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ସମର୍ଥନ। 40,000 ଶିକ୍ଷକଙ୍କ ସହ ହାତ ମିଳାଇଲେ ଆହୁରି 20,000 ଶିକ୍ଷକ। ଫଳରେ ସରକାରଙ୍କ ଅକଲ ଗୁଡୁମ। କେମିତି ହେବ ମାଟ୍ରିକ ପରୀକ୍ଷା ପରିଚାଳନା? ମୁକାବିଲା କରିବାକୁ ଫତୁଆ ଜାରି କରିଛନ୍ତି ସରକାର। ଏ ହେଉଛି ସେହି ଫତୁଆର ନକଲ। ସରକାର ସିଧା ସିଧା ଜଣାଇଛନ୍ତି, ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକ ମାଟ୍ରିକ ପରୀକ୍ଷାରେ ଅସହଯୋଗ କରିବେ ତାଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏପରିକି ଚାକିରିରୁ କାଢ଼ିଦେବାକୁ ନିର୍ଦ୍ଦେଶନାମାରେ କୁହାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ବି ଦେଇଛନ୍ତି। ଏହି ନିର୍ଦ୍ଦେଶନାମା କଥା ଜାଣିବା ପରେ ପ୍ରତିକ୍ରିୟା ରଖିଛି ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ।
ସରକାର ଗୋଟେ ପଟେ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ ସମସ୍ୟା ସମାଧାନ ନ କରିକି ଅନ୍ୟପଟେ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ ଉପରେ କଠୋର କାର୍ଯ୍ୟକ୍ରମ ନେବା ବା କାର୍ଯ୍ୟ ପଦକ୍ଷେପ ନେବା, ଏଇଟା ହେଉଛି ଗୋଟେ ହାସ୍ୟାସ୍ପଦ କଥା। ଏହାକୁ ମଧ୍ୟ ସରକାର ଆମେ ମଧ୍ୟ ନିନ୍ଦା କରୁଛୁ, ଘୋର ଭାବରେ ନିନ୍ଦା କରୁଛୁ। ତେଣୁ ସରକାର ଯେତେ ପଦକ୍ଷେପ ନେଲେ ମଧ୍ୟ ଆମେ କେବେ ହେଲେ ସରକାରଙ୍କୁ ସହଯୋଗ କରିବୁନି। ମାଟ୍ରିକ ପରୀକ୍ଷା ଆମେ ବର୍ଜନ କରିବୁ ଯେପର୍ଯ୍ୟନ୍ତ ଆମ ସମସ୍ୟାର ସମାଧାନ ନ କରାଯାଇଛି।
ସେପଟେ ଆନ୍ଦୋଳନରେ ଅଟଳ ବ୍ଲକଗ୍ରାଣ୍ଟ ଶିକ୍ଷକ। ଫେଲ୍ ମାରୁଛି ଗୋଟିଏ ପରେ ଗୋଟିଏ ଆଲୋଚନା। ଶହ ଶହ ଶିକ୍ଷକ ଭୁବନେଶ୍ୱରରେ ଚଳାଇଛନ୍ତି ମାରାଥନ ବିକ୍ଷୋଭ। ସେହି ଗୋଟିଏ ଦାବି, ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହ ପୂର୍ଣ୍ଣ ଅନୁଦାନ ପ୍ରଦାନ। ଆନ୍ଦୋଳନକୁ ବ୍ୟାପକ କରିବାକୁ ଓ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାକୁ ମ୍ୟାଟ୍ରିକ ପରୀକ୍ଷାକୁ ଅସ୍ତ୍ର କରିଛନ୍ତି ଆନ୍ଦୋଳନରତ ଶିକ୍ଷକ। ପରୀକ୍ଷାରେ ଅସହଯୋଗ କରିବା ସହ ଖାତା ଦେଖାକୁ ବର୍ଜନ କରିବେ। ସେପଟେ 40,000 ଶିକ୍ଷକଙ୍କୁ ବାଦ୍ ଦେଇ ପରୀକ୍ଷା ପରିଚାଳନା କରିବା ସରକାରଙ୍କ ପାଇଁ କାଠିକର ପାଠ। ତେଣୁ ସରକାରୀ ସ୍ତରରେ ଚାଲିଛି ବିଚାର ବିମର୍ଶ।
ଯଦି 19 ତାରିଖ ସୁଦ୍ଧା ସରକାର କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆଗାମୀ 20 ତାରିଖ ଏଠି ଓଡ଼ିଶା ସଚିବାଳୟ ଆଗରେ ଲକ୍ଷାଧିକ ଲୋକଙ୍କର ଏକ ସମାବେଶ ହେବ। ତା ସହିତ ଆପଣମାନେ ମଧ୍ୟରେ କହିବାକୁ ଚାହୁଁଛୁ, ଯଦି ସରକାର ନ ଶୁଣନ୍ତି ବାଧ୍ୟ ହେବୁ 22 ତାରିଖ ଠାରୁ ପରୀକ୍ଷା ବର୍ଜନ କରିବା ପାଇଁ, ପରୀକ୍ଷାରେ ଅଂଶଗ୍ରହଣ କରିବୁ ନାହିଁ।
ଆସନ୍ତା ଫେବୃଆରୀ 22 ତାରିଖରୁ ମାଟ୍ରିକ ପରୀକ୍ଷା। ଏବେ ଅପେକ୍ଷା ଆନ୍ଦୋଳନର ଏ ଜଟିଳ ଗଣିତକୁ କେମିତି ସମାଧାନ କରୁଛନ୍ତି ସରକାର। ବ୍ରହ୍ମପୁରରୁ ଆଲୋକ ସାହୁ ଓ ଭୁବନେଶ୍ୱରରୁ ସତ୍ୟଜିତ ସେଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।